ଆଜି ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ ଜୟନ୍ତୀ ପାଳନ କରୁଛି ସମନ୍ୱୟ ସମିତି। ବିଭିନ୍ନ ପଡ଼ାରେ ସଭା ଏବଂ ଶୋଭାଯାତ୍ରା ପାଇଁ ସମନ୍ୱୟ ସମିତି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧୁମଧାମରେ ହନୁମାନ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଶୋଭାଯାତ୍ରାରେ 30,000ରୁ ଅଧିକ ଲୋକ ସାମିଲ ହେବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି ଶୋଭାଯାତ୍ରାର ରାସ୍ତା ପରିବର୍ତ୍ତନ କରାଯାଇଛି। ବାଲିବନ୍ଧାରୁ ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲ ଛକରେ ପହଞ୍ଚିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଶୋଭାଯାତ୍ରା ସମୟରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହିତ 10ରୁ ଅଧିକ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ଶୋଭାଯାତ୍ରାରେ ଖଣ୍ଡା ଏବଂ ନିଆଁ ବୁଲାଇବା ପାଇଁ ବାରଣ କରିଛି ପୋଲିସ। କଟକଣାର ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ବିଭିନ୍ନ ସମୟରେ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପୁରା ପୁଲିସ ଛାଉଣିରେ ପରିଣତ ହୋଇଛି ସମ୍ବଲପୁର ସହର।
ଅଲରେଡି ଯୋଉ ପ୍ରୋସେସନର ଯୋଉ ଆମର ମିଟିଂ ହେଇଥିଲା, ସବୁ ଅଖାଡ଼ାବାଲା ସେମାନେ ଆମକୁ ପ୍ରସ୍ତୁତି ଦେଇଛନ୍ତି କି ସେ କିଛି ଖଣ୍ଡା ଆଣ୍ଡ ଅଲ୍ ଏନି ଅଦର ଜିନିଷଟା ସେ କିଥିରେ ୟୁଜ୍ ହେବ ନାହିଁ। ଆଣ୍ଡ ଅଲରେଡି ପ୍ରୋସେସନ ରେ ପ୍ରଶାସନ ତାଙ୍କୁ କ୍ଲିୟରଲି ଜଣାଇ ଦେଇଛି କି any sort of sword or anything which is sharp cutting and ଏସବୁ ଜିନିଷଟା କେବେ ବି ପ୍ରଶାସନ ଆଲାଉ କରିବ ନାହିଁ। ଆଣ୍ଡ ଯଦି କିଏ ୟୁଜ୍ କରିବା ପାଇଁ ଚେଷ୍ଟା କରିବ, ଆଜ୍ ପର ଲ ଆକ୍ସନ ନିଆଯିବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବିଭିନ୍ନ ସମୟରେ ବା ବିଭିନ୍ନ ବର୍ଷ, ବିଗତ ବର୍ଷଗୁଡ଼ିକରେ ଆମେ ଦେଖିଛେ, ଠିକ୍ ଆଜିର ଦିନରେ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଅବସରରେ ଶୋଭାଯାତ୍ରା ସମୟରେ ଖଣ୍ଡା ବୁଲାକୁ ନେଇ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଚଳିତ ଥର ଯେହେତୁ ପୁଲିସ ପ୍ରଶାସନ କଟକଣା ଜାରି କରିଛି ଖଣ୍ଡା ଏବଂ ନିଆଁ ବୁଲା ଉପରେ, ଏବଂ ଦ୍ୱିତୀୟ କଥା ହେଉଛି ପୂର୍ବତନ ମନ୍ତ୍ରୀ ତଥା ଏ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ଜୟନାରାୟଣ ମିଶ୍ର ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି, ତେଣୁ ଏଥର ବିଶେଷ କିଛି ଅଘଟଣ ବା ବିଘ୍ନ ଘଟିବାର ଆଶଙ୍କା ନାହିଁ ପୁଲିସ ପାଇଁ ବୋଲି ଅନୁମାନ କରାଯାଉଛି କି?
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଗଲେ ପୁଲିସ ତାର କାର୍ଯ୍ୟ କରିଛି। ପୁଲିସ ସମନ୍ୱୟ ସମିତିର ଯୋଉ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ପଡାରେ ଯୋଉ ହନୁମାନ ଜୟନ୍ତୀର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇ ବୈଠକ କରୁଛି। ତାଙ୍କୁ ଆଇନର ନିୟମ କଣ ରହିଛି ତାହା ମଧ୍ୟ କହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମନ୍ୱୟ ସମିତି ତରଫରୁ ଯଦିଓ ଏ ବର୍ଷ ଖଣ୍ଡା ଖେଳ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଏ ନାହିଁ, କିନ୍ତୁ ଗୋଟେ ଜିନିଷ କୁହାଯାଏ, ପାରମ୍ପରିକ ଯୋଉ ଆଖଡ଼ା ଖେଳ ଅଛି ସେଇ ଆଖଡ଼ା ଖେଳ ପରିଦର୍ଶନ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ତ କୋଉଠି ନା କୋଉଠି ଆଉ ଯେତେବେଳେ ଶୋଭାଯାତ୍ରା ବାହାରିବ ସେତେବେଳେ ସ୍ପଷ୍ଟ ହବ ଯେ ଏ ବର୍ଷ ଖଣ୍ଡା ଖେଳ ହଉଛି କି ଯୋଉ ଖଣ୍ଡାକୁ ନେଇକି ବିବାଦ ହନୁମାନ ଜୟନ୍ତୀକୁ ଲାଗି ରହିଛି ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଆଉ ଗୋଟେ ଜିନିଷ କହିବାକୁ ଗଲେ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ଦେଖି ବର୍ତ୍ତମାନ ପୁଲିସ କଡା ସୁରକ୍ଷା ବ୍ୟବସ୍ଥା କରିଛି। ସହର ସାରା ପୁଲିସ ଛାଉଣି ହେଇସାରିଛନ୍ତି, 30 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ଅଛନ୍ତି, 10ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ଅଛନ୍ତି, ନିଜେ ଏସପି ସୁରକ୍ଷା ଦାୟିତ୍ୱ କଥା ନିଜେ ତଦାରଖ କରୁଛନ୍ତି।
ବିଷ୍ଣୁ, ପାଖାପାଖି 30,000 ଲୋକ ଏ ଶୋଭାଯାତ୍ରାରେ ସାମିଲ ହେବେ ବୋଲି କୁହାଯାଉଛି ଏବଂ ଶୋଭାଯାତ୍ରାର ରାସ୍ତା ପରିବର୍ତ୍ତନ କରାଯାଇଛି, ତ କେଉଁ ରୁଟ୍ରେ ଯିବ ଶୋଭାଯାତ୍ରା ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଆଗରୁ ଯୋଉ ରୁଟ୍ରେ ଦେଇ ହନୁମାନ ଜୟନ୍ତୀ ଯାଉଥିଲା, ସେଇ ରୁଟ୍ରେ ଯେହେତୁ ଫ୍ଲାଇଓଭରର ବର୍ତ୍ତମାନ କାମ ଚାଲିଛି, ସେ ରୋଡ ଜାମ୍ ରହିବ। ତେଣୁ ପ୍ରଥମ ଥର ପାଇଁ ନିଜେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏଥର ରାସ୍ତା ପରିବର୍ତ୍ତନ କରିଛି। ଯୋଉ ରାସ୍ତା ପରିବର୍ତ୍ତନ କରିଛି ସେ ବାଲିବନ୍ଧା ରହିଛି, ବାଲିବନ୍ଧାରୁ ସିଧା ଆସିବ କୁଞ୍ଜେଲପଡା ଛକ, କୁଞ୍ଜେଲପଡା ଛକରୁ ମୁଦିପଡା ଛକ, ମୁଦିପଡା ଛକରୁ ଆପଣଙ୍କର ସିଧା ଆସିବ ଜିଲ୍ଲା ହାଇସ୍କୁଲ ଛକ, ଲକ୍ଷ୍ମୀ ଟୋକି। ଜିଲ୍ଲା ହାଇସ୍କୁଲ ଛକ ପହଞ୍ଚିଲା ପରେ ସେଠି ମହାଆଳତୀ ହେବ। ଆଉ ଯୋଉ ମନ୍ଦିରରେ ଯୋଉ ଗତ ବର୍ଷ ଶୋଭାଯାତ୍ରା ବାହାରୁଥିଲା, ବିଗତ ବର୍ଷ ଯୋଉ ମନ୍ଦିର ବାହାରିଥିଲା, ଯୋଉ ବୋସିଲି ହନୁମାନ ମନ୍ଦିର କୁହାଯାଉଛି, ଏଇଥର ସେଇ ମନ୍ଦିରରେ ସମାପ୍ତ ହବ ଶୋଭାଯାତ୍ରା ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ରୁଟ୍ ଯୋଉ ପରିବର୍ତ୍ତନ କରାଯାଇଛି, ଯଦିଓ ରୁଟ୍କୁ ନେଇ କୌଣସି ଅସୁବିଧା ସମ୍ମୁଖୀନ ହେବାର ସମ୍ଭାବନା ନାହିଁ, କିନ୍ତୁ ପୋଲିସ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।